ଏୟାରଲିଫ୍ଟ ହେଲେ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ। ସମ୍ବଲପୁରରୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର। କାଲି ବିଳମ୍ବିତ ରାତିରେ ହୋଇଥିଲା ଦୁର୍ଘଟଣା। ମୁଣ୍ଡରେ ଲାଗିଛି ଗଭୀର ଆଘାତ। ପିଏସ୍ଓ ଏବଂ ଡ୍ରାଇଭର ମଧ୍ୟ ଆହତ। ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ। କାଲି ସାଧାରଣ ନିର୍ବାଚନ ତାରିଖ ଘୋଷଣା। ଅପରାହ୍ନ 3ଟାରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବେ ପୋଲ୍ ପ୍ୟାନେଲ ମୁଖ୍ୟ ରାଜୀବ କୁମାର। ଏକାଧିକ ପର୍ଯ୍ୟାୟରେ ହୋଇପାରେ ମତଦାନ। 4 ରାଜ୍ୟର ବିଧାନସଭା ନିର୍ବାଚନ ଲାଗି ଆସିବ ତାରିଖ। ଲାଗୁ ହେବ ଆଦର୍ଶ ଆଚରଣ ବିଧି। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ କୁତ୍ରା ରାସ୍ତାରେ ଗୁଳିକାଣ୍ଡ। ଛତିଶଗଡ଼ର 2 ଜଣ ଯୁବକ ଆହତ। 4ରୁ 5 ଜଣ ମୁଖା ପିନ୍ଧା ଯୁବକ ଗୁଳିମାଡ଼ କରିଥିବା ସନ୍ଦେହ। ପିକଅପ୍ ଭ୍ୟାନ୍ରେ ଯାଉଥିବା ବେଳେ ଗୁଳିଚାଳନା। ଜଣକ ଛାତିରେ ବାଜିଛି ଗୁଳି। ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି। ପୋଲିସର ତଦନ୍ତ ଜାରି। ଘର ଭିତରେ ଜଳିଗଲେ ମହିଳା। ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳରେ ଅଘଟଣ। ରସଲପୁର ଗାଁରେ ଏକ ଘରୁ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ପାରିବାରିକ କଳହ ନେଇ ମହିଳାଙ୍କ ଆତ୍ମହତ୍ୟା ସନ୍ଦେହ। ପୋଲିସର ତଦନ୍ତ ଜାରି। ନବୀନ ନିବାସ ଆଗରେ ପ୍ରବଳ ଭିଡ଼। ନବଗଠିତ ଏନ୍ଏସି ଓ ଭଞ୍ଜନଗରକୁ ମ୍ୟୁନିସିପାଲିଟି ଘୋଷଣା ନେଇ କୃତଜ୍ଞତା ଜ୍ଞାପନ। ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଭେଟି ଜଣାଇଲେ ଧନ୍ୟବାଦ। ନିର୍ବାଚିତ ପ୍ରତିନିଧି, ବିଭିନ୍ନ ସଂଗଠନର କର୍ମକର୍ତ୍ତା, ଜନସାଧାରଣଙ୍କ ସହ ସ୍ଥାନୀୟ ବିଧାୟକ ସାମିଲ। ଶକ୍ତିପୀଠର ହେବ ସୌନ୍ଦର୍ଯ୍ୟକରଣ। ଫୋକସ୍ରେ ଖୋର୍ଦ୍ଧା ଟାଙ୍ଗୀ ଉଗ୍ରତାରାଙ୍କ ପୀଠ ଉନ୍ନତିକରଣ ପାଇଁ ଶିଳାନ୍ୟାସ। 25 କୋଟି ଟଙ୍କା ବ୍ୟୟରେ ହେବ ନବକଳେବର ପରିକ୍ରମା ମାର୍ଗ ସହ ସେବାୟତଙ୍କ ବିଶ୍ରାମ ଭଜନ ଭବନ, ତୀର୍ଥଯାତ୍ରୀ ବିଶ୍ରାମ ଗୃହ। ଅଞ୍ଚଳବାସୀ ଖୁସି। କ୍ଷେତରେ ଖେଳୁଛି ସତେଜ କ୍ୟାପ୍ସିକମ୍। କନ୍ଧମାଳ ଜିଲ୍ଲା ଚାଷୀ ଲାଭବାନ। ରାଜ୍ୟ ସରକାରଙ୍କ ଜୀବିକା ମିଶନ ଆଇଟିଡିଏର ପ୍ରୋତ୍ସାହନରେ ଉପକୃତ ଚାଷୀ। ଯୋଗାଇ ଦିଆଯାଇଛି ମଞ୍ଜି। 3ଟି ବ୍ଲକର 80 ଜଣ ଚାଷୀଙ୍କୁ ସହାୟତା। କିଲୋ ପିଛା 70ରୁ 80 ଟଙ୍କାରେ ବିକ୍ରି। କମିଲା ତାତି। 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ସମ୍ଭାବନା। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ କମ୍ ରହିବ ପାରଦ। ପଶ୍ଚିମା ଝଡ଼ ପ୍ରଭାବରେ ବଜ୍ରପାତ ସହ ବର୍ଷା। ଚାନ୍ଦବାଲିରେ କାଳବୈଶାଖୀର ତାଣ୍ଡବ। ଭାଙ୍ଗିଲା ଯାତ୍ରା ପେଣ୍ଡାଲ, ଉଡ଼ିଲା ଘର ଆଜବେଷ୍ଟସ୍, ଉପୁଡ଼ିଲା ବିଦ୍ୟୁତ୍ ଖୁଣ୍ଟ।